ମିଳିବନି ଚିକେନ୍ ବିକ୍ରି ବନ୍ଦ ନେଇ ହେଲା ବଡ଼ ଘୋଷଣା। ଆପଣ ଭାବୁଥିବେ କାହିଁକି ଏଭଳି ହୋଇଛି ଘୋଷଣା। ତେବେ ଏଠି କହି ରଖୁଛୁ ଯେ କୌଣସି ସରକାରୀ କଟକଣା ନୁହେଁ, ବରଂ ତାମିଲନାଡୁ ଚିକେନ୍ ଟ୍ରେଡର୍ସ ଫେଡେରେସନ ନିଜର ସଦସ୍ୟ ବ୍ୟବସାୟୀମାନଙ୍କୁ ସାରା ରାଜ୍ୟରେ ଚିକେନ୍ ବିକ୍ରି ବନ୍ଦ କରିବା ପାଇଁ ଦେଇଛି ଆହ୍ୱାନ। କାରଣ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଖାଦ୍ୟ ସୁରକ୍ଷା ଏବଂ ପଶୁ କଲ୍ୟାଣ ସମ୍ବନ୍ଧୀୟ ନିୟମ ପାଳନ କରୁନାହାନ୍ତି କିଛି ବ୍ୟବସାୟୀ। ସେଥିପାଇଁ ଗ୍ରାହକଙ୍କ ପାଖକୁ ଅଶୁଦ୍ଧ ଚିକେନ୍ ପହଞ୍ଚିବାର ଆଶଙ୍କା ବଢ଼ୁଥିବାରୁ ଏଭଳି କିଛି ନିଆଯାଇଛି ନିଷ୍ପତ୍ତି। ତେବେ ବ୍ରଏଲର କୁକୁଡ଼ାଙ୍କ ନିୟମ ଅନୁଯାୟୀ କୁକୁଡ଼ାମାନଙ୍କୁ ବଜାର କିମ୍ବା ପ୍ରୋସେସିଂ ୟୁନିଟ୍ ପଠାଇବାର କମ୍ରେ 12 ଘଣ୍ଟା ପୂର୍ବରୁ ସେମାନଙ୍କୁ ଦାନା ଦେବା ବନ୍ଦ କରିଦେବା ଉଚିତ। ବିଶେଷଜ୍ଞମାନଙ୍କ କହିବା କଥା ହେଉଛି, ଏପରି କରିବା ଦ୍ୱାରା କୁକୁଡ଼ାଙ୍କ ହଜମ ପ୍ରକ୍ରିୟା ବହୁ ପରିମାଣରେ ଖାଲି ହୋଇଯାଏ। ଏହାଦ୍ୱାରା ସେମାନଙ୍କ ଶେଷ ସମୟରେ ଅନ୍ତନାଳୀ ଫାଟିବା କିମ୍ବା ମଳ ସଂସ୍ପର୍ଶରେ ଆସିବାର ସମ୍ଭାବନା କମ୍ ରହିଥାଏ। ତେବେ ଏହି ପ୍ରକ୍ରିୟା ଦ୍ୱାରା ସାଲମୋନେଲା, ଇ କୋଲାଇ ଏବଂ କାମ୍ପିଲୋବ୍ୟାକ୍ଟର ଭଳି କ୍ଷତିକାରକ ବ୍ୟାକ୍ଟେରିଆ ଦ୍ୱାରା ମାଂସ ଦୂଷିତ ହେବାର ବିପଦ ମଧ୍ୟ କମିଯାଏ। ଏହା ବ୍ୟତୀତ ପରିବହନ ସମୟରେ ଅଶୁଚି କମ୍ ବ୍ୟାପିଥାଏ ଏବଂ ଚିକେନର ଗୁଣବତ୍ତା ବଜାୟ ରଖିବାରେ ସାହାଯ୍ୟ ମିଳିଥାଏ। ଫେଡେରେସନର ଅଭିଯୋଗ ହୋଇଛି ଯେ ଅନେକ ବ୍ରଏଲର କମ୍ପାନୀ ଏହି ନିୟମକୁ ଅବହେଳା କରୁଛନ୍ତି। ସେମାନଙ୍କ କହିବା କଥା ହେଉଛି, କୁକୁଡ଼ାକୁ ଟ୍ରକରେ ଲୋଡ୍ କରାଯିବା ପର୍ଯ୍ୟନ୍ତ କ୍ରମାଗତ ଭାବେ ଦାନା ଖାଇବାକୁ ଦିଆଯାଉଛି, ଯାହାଦ୍ୱାରା ପ୍ରତ୍ୟେକ କୁକୁଡ଼ାର ଓଜନ ପ୍ରାୟ 100 ଗ୍ରାମ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ରିପୋର୍ଟ, ସାକ୍ଷୀ ନ୍ୟୁଜ୍।